ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ ଏସ୍ବିଆର୍ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ଆଜିର ଭିଡ଼ିଓ ଏଇଥିପାଇଁ, ଯେଉଁମାନେ ନୂଆ, ଯେଉଁମାନେ ଆସୁଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି ବା ସିରିଏଲ୍ ଇଣ୍ଡଷ୍ଟ୍ରି କାମ କରିବା ପାଇଁ, ପର୍ଟିକୁଲାର ତାଙ୍କ ପାଇଁ, ନ୍ୟୁ କମର୍ସ ତାଙ୍କ ପାଇଁ। ଆମେ ବର୍ତ୍ତମାନ ଦେଖିଲେ ବହୁତ ସାରା ଅଡ଼ିସନ୍ସ ହେଲା, ଜି ସାର୍ଥକ ମଞ୍ଜରୀର, ଏବେ ଷ୍ଟାର ନୂଆ ଚ୍ୟାନେଲର ଅଡ଼ିସନ୍ ହେଲା, ସିଦ୍ଧାର୍ଥ ଟିଭିର ଅଡ଼ିସନ୍ ହେଲା, ବହୁତ ସାରା ଅଡ଼ିସନ୍ସ ଗଲା ଭିତରେ। ତା ଭିତରେ ମୁଁ ବହୁତ ପିଲାଙ୍କୁ ଦେଖିଲି, 500, 600, ହଜାର ହଜାର ପିଲା ଆସୁଛନ୍ତି ଅଡ଼ିସନ୍ ଦେବା ପାଇଁ, ବଟ୍ ସେମାନେ ଜାଣିନାହାନ୍ତି। ଖାଲି ଅଡ଼ିସନ୍ ଭାବୁଛନ୍ତି ସେମାନେ, ଖାଲି ଅଡ଼ିସନ୍ ଦେଇଦେଲେ ବୋଧେ କିଏ ତାଙ୍କୁ କାମ ଦେଇଦେବ, ବା ସେମାନେ ଭାବୁଛନ୍ତି ଖାଲି ଅଡ଼ିସନ୍ ଦେଇଦେଲେ ମୋତେ କନଫର୍ମ କାମ ମିଳିଯିବ। ବଟ୍ ସେମାନେ ଜାଣିବା ଦରକାର, ବୁଝିବା ଦରକାର, ପ୍ରାକ୍ଟିସ୍ କରିବା ଦରକାର, ଶିଖିବା ଦରକାର। ମେନ୍ କଥା ତ କେଉଁଠି ଶିଖିବେ? ବହୁତ ସାରା ଏମିତି ଆକ୍ଟିଂ ଇନଷ୍ଟିଟ୍ୟୁଟ୍ ଅଛି, ଶିଖି ହେବ। ବଟ୍ ପ୍ରୋବ୍ଲେମ୍ କ'ଣ ହେଉଛି ନା, ସମସ୍ତଙ୍କ ପାଖରେ ସେତିକି ପଇସା ନାହିଁ, ସେତିକି ସମ୍ବଳ ନାହିଁ କି ତାଙ୍କ ସହିତ ଜଏନ୍ ହେଇକି କଣ୍ଟିନ୍ୟୁ କାମ କରିବା। ବଟ୍ ଷ୍ଟୁଡ଼ିଓ SBI ତରଫରୁ ଏବେ ରିସେଣ୍ଟ 6 ତାରିଖରେ, ଏବେ ଯେଉଁ 6 ତାରିଖ ଆଗକୁ ଆସୁଛି, ସେଇ 6 ତାରିଖରୁ ଷ୍ଟାର୍ଟ ହେଉଛି ଅଭିନୟ କର୍ମଶାଳା, ଆକ୍ଟିଂ କର୍ମଶାଳା, ନିଜସ୍ୱ କର୍ମଶାଳା। ସେଥିରେ ଆପଣ ଜଏନ୍ ହୁଅନ୍ତୁ। ଜଏନ୍ ହେଲେ ଆପଣ କ'ଣ ଜାଣିବେ ନା, ଆପଣଙ୍କର ବେସିକ୍ କ୍ଲିଅର୍ ହେଇଯିବ। ଆପଣ ପ୍ରଥମେ ନିଜେ କେମିତି ପ୍ରିପେୟାର ହେବେ, ଘରେ ରହିକି ଆପଣ କେମିତି ପ୍ରିପେୟାର ହେବେ, ସେ ଜିନିଷ ଆପଣଙ୍କୁ ଶିଖାଯିବ। ଆପଣଙ୍କର ଭଏସ୍ କେମିତି ହେବା ଦରକାର, ଆପଣ ଆକ୍ଟିଂ କେମିତି କରିବା ଦରକାର, କେମିତି ପ୍ରାକ୍ଟିସ୍ କରିବା ଦରକାର, ଘରେ କେମିତି ପ୍ରାକ୍ଟିସ୍ କରିବେ, ତା ସହିତ ଅଡ଼ିସନ୍ କେମିତି ଜାଣିବେ, ଅଡ଼ିସନ୍ କେଉଁଠି ହେଉଛି, ଅଡ଼ିସନ୍ରେ କେମିତି ଅଡ଼ିସନ୍ ଦେବେ, କେମିତି ପରଫର୍ମ କରିବେ, ଯେଉଁଠି ସିରିଏଲ୍ ହେଉଛି ବା ଫିଲ୍ମ ହେଉଛି ସେଠି କେମିତି ପରଫର୍ମ କରିବେ। ତା ସହିତ ଆପଣଙ୍କୁ ନାଟକ ପ୍ରଡକ୍ସନ୍ରେ ଦୁଇ ତିନିଟା ନାଟକ ଆପଣଙ୍କୁ କରିବା ପାଇଁ ସୁଯୋଗ ମିଳିବ। ସେଇଥିରେ ଆପଣ ପାର୍ଟିସିପେଟ୍ କରିବେ। ସେଠୁ ଲାଇଭ୍ ଶୋରେ କାମ କଲେ ବହୁତ ଜିନିଷ ଶିଖିପାରିବେ। ନାଟକ କ'ଣ ଜାଣିବେ, ଷ୍ଟେଜ୍ ଶୋରେ କେମିତି କାମ କରାଯାଏ ଜାଣିବେ, ଲାଇଭ୍ ଦର୍ଶକଙ୍କ ସାମ୍ନାରେ କେମିତି ପରଫର୍ମ କରିବେ ଜାଣିବେ। ଯେତେବେଳେ ଆପଣ ଗୋଟେ ଦୁଇଟା ନାଟକ କରିବେ, ମୁଁ ଆଗରୁ ବହୁତ ଥର କହିଛି ଏ ନାଟକ କଥା, ବେସିକ୍ ସରିବ, ଗୋଟେ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କର ବେସିକ୍ ଟ୍ରେନିଂ ହେବ। ବେସିକ୍ ଟ୍ରେନିଂ ସରିଗଲା ପରେ ଆପଣଙ୍କର ନାଟକ ରିହର୍ସାଲ୍ ଷ୍ଟାର୍ଟ ହେବ। ସେଥିରେ ଆପଣ ନାଟକ କରିବେ, ଦୁଇଟା ତିନିଟା ନାଟକ ଆପଣ କରିବେ, ଆପଣଙ୍କୁ ସୁଯୋଗ ମିଳିବ, କରିବେ। ଆପଣ କରିସାରିଲା ପରେ ଆପଣ ଦେଖିବେ, ମୁଁ ଯେତେବେଳେ 2 ମାସ 3 ମାସ ପୂର୍ବରୁ ମୁଁ ଯେଉଁଭଳିଆ କଥାବାର୍ତ୍ତା କରୁଥିଲି, ମୁଁ ଯେଉଁଭଳିଆ ଡାଇଲଗ୍ କହୁଥିଲି, ଏବେ କେମିତି ଡାଇଲଗ୍ କହୁଛି, ମୁଁ କଥାବାର୍ତ୍ତା କେମିତି କରୁଛି, ଆପଣଙ୍କର କ୍ୟାମେରା ୱାର୍କ ଆପଣଙ୍କ କ୍ଲିଅର୍ ହେଇଯିବ। ଏଇ ଆରେ ଭିତରେ, ଏଇ ଯେଉଁ 2-3 ମାସ ଭିତରେ ଆପଣଙ୍କୁ ବହୁତ ସାରା କ୍ୟାମେରା ୱାର୍କ ବି କରାଯିବ, ପ୍ରଫେସନାଲ୍ କ୍ୟାମେରା ୱାର୍କ। ସିରିଏଲକୁ ପଠାହେବ, ସେଠି ବି ଆପଣ କାମ ଶିଖିବେ, ଜାଣିବେ। ବହୁତ ସାରା ବହୁତ ଯେଉଁଠି ଫିଲ୍ମ ସୁଟିଂ ହେଉଛି ସେ ଜାଗାକୁ ପଠାହେବ, ସେଠି ବି ଆପଣ ପ୍ରଫେସନାଲ୍ କାମ କେମିତି ଜାଣିବେ, ସେଠି କେମିତି ହେଉଛି ଦେଖିବେ, କାମ ଶିଖିବେ, ସେଠି କାମ କରିକି ବି ଆସିବେ। ତ ଏଇ ଯେଉଁ ଭିତରେ ଆପଣ ବହୁତ ଜିନିଷ ଶିଖିପାରିବେ, ବହୁତ ଜିନିଷ ଜାଣିପାରିବେ। ଫାର୍ଷ୍ଟ ଜିନିଷ ଆପଣ କ'ଣ ହେବ ଆପଣଙ୍କର ଡେଭଲପ୍ ନା, ଆପଣଙ୍କର ବେସିକ୍ କ୍ଲିଅର୍ ହେବ। ବେସିକ୍ କ୍ଲିଅର୍ ହେଲେ ଆପଣ ଜାଣିପାରିବେ ମୋତେ କେମିତି ପ୍ରିପେୟାର ହେବାର ଅଛି, ମୋତେ କେମିତି ଆଗକୁ ବଢ଼ିବାର ଅଛି, ମୋ ଭଏସ୍ କେମିତି ହେବା ଦରକାର, ମୋ ଲୁକ୍ କେମିତି ହେବା ଦରକାର, ଅଡ଼ିସନ୍ ପାଇଁ ମୁଁ କେମିତି ପ୍ରିପେୟାର ହେବି, ସେଠି ଅଡ଼ିସନ୍ କେମିତି ଦେବି। ତା ସହିତ ଆପଣଙ୍କୁ ନାଟକ ବିଷୟରେ ଆପଣଙ୍କୁ ଶିକ୍ଷା ଦିଆଯିବ, ନାଟକ କାହିଁକି କରିବା ଦରକାର, ନାଟକ କଲେ କ'ଣ ହେବ। ଆପଣ ନାଟକ ବି ସେଠି କରିବେ, ଦୁଇଟା ତିନିଟା ପ୍ରଡକ୍ସନ୍ରେ ପାର୍ଟିସିପେଟ୍ କରିବେ, ଜାଣିବେ ଷ୍ଟେଜ୍ ଶୋଜ୍ କ'ଣ। ଆପଣ ପ୍ରାୟ ଜାଣିଥିବେ ବା ଶୁଣିଥିବେ, ଅଲ୍ ଓଭର୍ ୱାର୍ଲଡ଼ରେ ଆଜିକା ଡେଟ୍ରେ ଯେଉଁମାନଙ୍କୁ ଆକ୍ଟର କୁହାଯାଉଛି, ଆକ୍ଟର ଯେଉଁମାନେ ଭଲ ଆକ୍ଟିଂ କରନ୍ତି, ପ୍ରାୟ ସମସ୍ତେ ଏଇ ଥିଏଟରରୁ ହିଁ ଆସିଥାନ୍ତି, ଏଇ ଷ୍ଟେଜ୍ ଶୋରୁ ଆସିଥାନ୍ତି। ତ ଆପଣମାନେ ବି ସେଇଥିରେ କଣ୍ଟିନ୍ୟୁ କରିବେ, ସେଇଥିରେ କାମ କରିବେ, ଆପଣଙ୍କୁ ସୁଯୋଗ ମିଳିବ, ଆପଣ କାମ କରିବେ, ଏଇ ଜିନିଷ ହେବ। ତା ସହିତ ଆପଣଙ୍କୁ କ୍ୟାମେରା ୱାର୍କର ବି ଟ୍ରେନିଂ କରାଯିବ। ଟ୍ରେନିଂ ସହିତ ଆପଣଙ୍କୁ କାମ ବି ଦିଆଯିବ। ପ୍ରଥମେ କେମିତି କାମ ଦିଆଯିବ, କାମ କେମିତି ଶିଖିବେ, କେମିତି କାମ କରିବେ ପ୍ରଫେସନାଲି, ଯେଉଁଠି ସିରିଏଲ୍ ହେଉଛି, ଫିଲ୍ମ ହେଉଛି, ସେ ଜାଗାକୁ ଆପଣଙ୍କୁ ପଠାହେବ। ଆପଣ ଯାଇକି ସେଠି କିଛି ଦିନ କାମ କରିକି ଆସିବେ, ଦେଖିକି ଆସିବେ ଆଉ ଜାଣିଯିବେ ଏଇଭଳିଆ କାମ ହେବ। ଆଉ ଏଇ ୱାର୍କସପ୍ ବା ଏଇ ପ୍ରଡକ୍ସନ୍ ସରିଗଲା ପରେ, ଏ ନାଟକ ସରିଗଲା ପରେ ଓଭରଅଲ୍ ଆପଣଙ୍କର ଆଇଡ଼ିଆ ଆସିଯିବ, ମୋତେ ଏଇ ଜିନିଷ କରିବାର ଅଛି, ମୁଁ ଏଇଟା କରିନଥିଲି। ତା ସହିତ ଯେତେବେଳେ ଆପଣ ବଡ଼ କ୍ୟାରେକ୍ଟର ପାଇଁ ଅଡ଼ିସନ୍ ଦେବେ, ସେତେବେଳେ ଆପଣଙ୍କ ଭିତରେ ଗୋଟେ ଷ୍ଟ୍ରେନ୍ଥ ହେଇଯାଇଥିବ, ଏନର୍ଜି ରହିଯାଇଥିବ କି ମୋତେ ଏଇ ଯେଉଁ ଅଡ଼ିସନ୍ ଅଛି ମୁଁ କ୍ଲିୟର କରିଦେବି ବା ମୁଁ ଭଲ କିଣି ପରଫର୍ମ କରିପାରିବି। ତା ସହିତ ଯେଉଁଠିକି ସୁଟିଂ ଯିବେ ଆଗକୁ କରିବା ପାଇଁ, ଇଏ ସିନା ଛୋଟ ଛୋଟ କେଉଁଠି କ୍ୟାରେକ୍ଟର ଆପଣଙ୍କୁ ପଠାହେବ, ତାପରେ ତ ବଡ଼ କ୍ୟାରେକ୍ଟର କରିବେ। ଯେତେବେଳେ ସଡନ୍ ଆପଣଙ୍କୁ କ୍ୟାମେରା ଫେସ୍ କରିବେ ତ ପ୍ରୋବ୍ଲେମ୍ ହେବ। ଯେତେବେଳେ ଆପଣଙ୍କୁ ସେ ସଡନ୍ ପୂର୍ବରୁ ଆମେ ଆପଣଙ୍କୁ ବହୁତ ଜାଗାକୁ ପଠାଇ ଦେଇଥିବୁ, ଆପଣ ଅଲରେଡ଼ି ଜାଣି ଦେଇଥିବେ କ୍ୟାମେରା ଆଙ୍ଗେଲ ଏମିତି, କ୍ୟାମେରାରେ ଏମିତି ସୁଟିଂ କରିବାକୁ ପଡ଼େ, ଏମିତି ଡାଇଲଗ୍ କହିବାକୁ ପଡ଼େ।
ତ ବଡ଼ ଡାଇଲଗ୍ ବା ବଡ଼ ଆକ୍ଟିଂ କରିବା ପୂର୍ବରୁ ଆପଣଙ୍କୁ ଏଇ ଛୋଟ ଛୋଟ କାମରେ ଆପଣ ବହୁତ ଜିନିଷ ଜାଣିଯାଇଥିବେ, ବହୁତ ଜିନିଷ ଶିଖି ଯାଇଥିବେ, ଯେଉଁଟା ଆପଣଙ୍କୁ ଆଗକୁ ବହୁତ ହେଲ୍ପ ହେବ। ତ ସେଇଥିପାଇଁ ଡେଫିନେଟଲି ଆପଣ ଜଏନ୍ ହୁଅନ୍ତୁ, ଡେଫିନେଟଲି ଜଏନ୍ ହୁଅନ୍ତୁ। ଷ୍ଟୁଡ଼ିଓ ଏସ୍ବିଆର୍ର ନିଜସ୍ୱ ୱାର୍କସପ୍ ଷ୍ଟାର୍ଟ ହେଉଛି 6 ତାରିଖରୁ, 6 ତାରିଖରୁ ଷ୍ଟାର୍ଟ ହେଉଛି, 6 ଡିସେମ୍ବରରୁ ଷ୍ଟାର୍ଟ ହେଉଛି। ଜଏନ୍ ହେବା ପାଇଁ ଆପଣ ମୋତେ ହ୍ୱାଟ୍ସଅପ୍ କରନ୍ତୁ। WhatsApp number 7381255046, 7381255046। ଏଇଥିରେ ହ୍ୱାଟ୍ସଅପ୍ କରନ୍ତୁ, ଯୋଗାଯୋଗ କରନ୍ତୁ। ଆପଣଙ୍କୁ କୁହାଯିବ କ'ଣ ଏଥିରେ ଡକୁମେଣ୍ଟ ଦରକାର, ଆପଣଙ୍କର ଟାଇମିଂ କେତେବେଳେ ରହୁଛି, କେମିତି କ'ଣ ଶିଖା ହେବ, ଡିଟେଲ୍ସ ଆପଣଙ୍କୁ ସେଇଥିରେ ଆପଣଙ୍କୁ ବାଇ ଫୋନ୍ରେ, ବାଇ ହ୍ୱାଟ୍ସଆପ୍ରେ ଆପଣଙ୍କ ସହିତ ମୁଁ କଥା ହେଇଯିବି। କିନ୍ତୁ ଆପଣଙ୍କୁ ମୁଁ ଗ୍ୟାରେଣ୍ଟିର ସହିତ କହୁଛି, ଆପଣ ୱାର୍କସପ୍ରେ ଜଏନ୍ କଲେ ବା ଏଥିରେ ଜଏନ୍ ହେଲେ ଆଗକୁ ବହୁତ କାମ ପାଇବେ, ସେ କଥା ତ ମୁଁ କହିପାରିବିନି। କିନ୍ତୁ ଆପଣଙ୍କ ଭିତରେ ଏମିତି ଜିନିଷ ଗୋଟେ ହେଇଯିବ, ଏମିତି ଆପଣଙ୍କ ଭିତରେ ଷ୍ଟ୍ରେନ୍ଥ ଆସିଯିବ, ଯେଉଁଭଳିଆ କାମ ହେଇଥାଉ ମୁଁ କାମ କରିଦେବି, ଯେଉଁଭଳିଆ ଅଡ଼ିସନ୍ ହେଇଥାଉ ମୁଁ ସେ ଅଡ଼ିସନ୍ ଦେଇପାରିବି, ମୋ ଭିତରେ ଡର ଆସିବନି, ମୋ ଭିତରେ ସେତିକି ପାୱାର ଆସିଯିବ, ସେତିକି ଷ୍ଟ୍ରେନ୍ଥ ଆସିଯିବ। ଯେଉଁଭଳିଆ ଅଡ଼ିସନ୍ ହଉ, ଯେଉଁଭଳିଆ ଆକ୍ଟିଂ ହଉ, ମୁଁ ତା ପାଇଁ ନିଜକୁ ପ୍ରିପେୟାର କରିପାରିବି ଆଉ ନିଜକୁ ସେଠି ପରଫର୍ମ କରିପାରିବି ସେଠି ଯାଇକି। ଏଇ ଜିନିଷ ଆପଣଙ୍କୁ ପ୍ରିପେୟାର କରାଯିବ। ଏଇଟା ମୋର ବା ଷ୍ଟୁଡ଼ିଓ ଏସ୍ବିଆର୍ ଟିମ୍ର ଆପଣଙ୍କ ପ୍ରତି ନିଶ୍ଚୟ ଭାବରେ ଗୋଟେ ବଡ଼ ସପୋର୍ଟ ରହିବ। ନିଶ୍ଚୟ ଭାବରେ ଷ୍ଟୁଡ଼ିଓ ଏସ୍ବିଆର୍ ଆପଣଙ୍କ ସହିତ ସବୁବେଳେ ଅଛି। ନ୍ୟୁ କମର୍ସଙ୍କ ପାଇଁ ଷ୍ଟୁଡ଼ିଓ ଏସ୍ବିଆର୍ ଅଲୱେଜ୍। ଏବେ ରିସେଣ୍ଟ ତ ଏବେ ଆକ୍ଟିଂର ୱାର୍କସପ୍ ହେଲା, ଆଗକୁ ଆସିବାକୁ ଯାଉଛି ବହୁତ ସାରା ୱାର୍କସପ୍, ଯେମିତି ହେଲା ନାଟକର ୱାର୍କସପ୍ ଆଗକୁ ହେବ ଷ୍ଟୁଡ଼ିଓ ଏସ୍ବିଆର୍ ତରଫରୁ, ତାକୁ ଛାଡ଼ିକି ଗୀତର ୱାର୍କସପ୍ ହେବ, ଡ୍ୟାନ୍ସର ୱାର୍କସପ୍ ହେବ। ଏଇଟା ତ ଭୁବନେଶ୍ୱର ରହୁଛି, ଆଗକୁ ସବୁ ଡିଷ୍ଟ୍ରିକ୍ଟରେ ବି ହେବାକୁ ଯାଉଛି। ତା ସହିତ ଛୋଟ ପିଲାଙ୍କ ୱାର୍କସପ୍ ବି ହେବାକୁ ଯାଉଛି ଆଗକୁ, ବହୁତ ଜିନିଷ ଆଗକୁ ହେବାକୁ ଯାଉଛି। ନିହାତି ଭାବରେ ସାଥ ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ରହିଲେ ବହୁତ ଜିନିଷ ଆଗକୁ ହେବ। ମୁଁ ଜାଣିଛି ଆପଣ ସାଥିରେ ରହିବେ, ସାଥ ଦେବେ ଆଉ ଭଲ ପାଇବା ଯେମିତି ଦେଉଛନ୍ତି ସେମିତି ଦେବେ। ଆଉ ଏଇ ଯେଉଁ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ। ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ, ଏ ଭିଡ଼ିଓଟିକି ବହୁତ ମାତ୍ରାରେ ସେୟାର କରିବେ, କାହିଁକିନା ବହୁତ ପିଲା ଅଛନ୍ତି ଜାଣିନାହାନ୍ତି କେଉଁଠି ଶିଖିବେ, କେଉଁଠିକି ଯିବେ, କେମିତି ପ୍ରାକ୍ଟିସ୍ କରିବେ। ବହୁତ ଜାଗାରେ ବହୁତ ପିଲା ଅଛନ୍ତି ଏମିତି ଜାଣିପାରୁନାହାନ୍ତି। ତ ଯେତେବେଳେ ଆପଣ ସେୟାର କରିବେ, ବହୁତ ଜଣଙ୍କ ପାଖରେ ଭିଡ଼ିଓ ପହଞ୍ଚିବ, ସେମାନେ ଜାଣିପାରିବେ। ଏ ଭିଡ଼ିଓ ଦେଖିଲା ପରେ ବହୁତ ଜଣଙ୍କ ମାଇଣ୍ଡରେ ଆସିବ, ଏଇଟା ତ ଅଫଲାଇନ୍ ୱାର୍କସପ୍, ଆମେ ତ ବହୁତ ଦୂରରେ ଅଛୁ, ଆମେ କେମିତି ଜଏନ୍ ହେବୁ? ବ୍ୟସ୍ତ ହେବାର ନାହିଁ, ଷ୍ଟୁଡ଼ିଓ ଏସ୍ବିଆର୍ର ଆଗକୁ ଅନଲାଇନ୍ ୱାର୍କସପ୍ ବି ଆସୁଛି, ଆପଣଙ୍କୁ ସେଥିରେ ବି ଜଏନ୍ କରାଇଦେବି। ଆପଣ ସେଥିରେ ଜଏନ୍ ହେଇକି ତାର ଲାଭ ଆପଣ ଉଠାଇ ପାରିବେ ଆଉ ନିଜକୁ ବନେଇ ପାରିବେ। ଆଟଲିଷ୍ଟ ବେସିକ୍ ଆପଣଙ୍କର କ୍ଲିୟର ହେଇଯିବ, ଆପଣଙ୍କ ଭିତରେ ଯେଉଁ ଡର ଅଛି ସେ ଡର ବାହାରିଯିବ କି ଏଇ ଅଡ଼ିସନ୍ ଅଛି, ଏଇଠିକି ଅଛି ଆକ୍ଟିଂ କରିବାର, ମୁଁ ସେଠି ଯାଇକି ପରଫର୍ମ କରିପାରିବି ଆଉ ଫ୍ରିଲି ପରଫର୍ମ କରିକି ଆସିବେ, ବଢ଼ିଆ ସେ ପରଫର୍ମ କରିକି ଆସିବେ। ଷ୍ଟୁଡ଼ିଓ ଏସ୍ବିଆର୍ ଆପଣଙ୍କ ସହିତ ସବୁବେଳେ ଅଛି, ଥିବ ମଧ୍ୟ। ସେଇ ସେମ୍ କଥା, ଯଦି ଆପଣ ଷ୍ଟୁଡ଼ିଓ ଏସ୍ବିଆର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଷ୍ଟୁଡ଼ିଓ ଏସ୍ବିଆର୍କୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ନିହାତି ଭାବରେ କ୍ଲିକ୍ କରନ୍ତୁ। ଆଉ ସେୟାର, ବାରମ୍ବାର କହୁଛି, ଆପଣଙ୍କ ସେୟାରରେ ଜଣଙ୍କ ମାନେ ଜାଣିନଥିବ କି ବହୁତ ଜିନିଷ ଜାଣିପାରିବ, ବହୁତ ଜିନିଷ ହେଲ୍ପ ହେଇଯିବ ତାଙ୍କୁ। ବାରମ୍ବାର କହୁଛି, ଆପଣ ସେୟାର କରନ୍ତୁ, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ମଧ୍ୟ ଦିଅନ୍ତୁ। ରହିଲି, ନମସ୍କାର। ଆପଣଙ୍କ ଅପେକ୍ଷାରେ ରହିଲି। 6 ତାରିଖ, 6 ଡିସେମ୍ବର 6 ତାରିଖ ୱାର୍କସପ୍ ହେବ। ମୁଁ ଜାଣିଛି ଆପଣ ଯେମିତି ହେଲେ ବି ଜଏନ୍ ହେବେ। ତା ପୂର୍ବରୁ ମୋତେ ଫୋନ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରନ୍ତୁ, ଆପଣଙ୍କ ସହିତ ମୁଁ ଡିଟେଲ୍ସ କଥା ହେଇଯିବି। ରହିଲି, ନମସ୍କାର। ବହୁତ ଭଲ ରୁହନ୍ତୁ। ଏଇ ଯେଉଁ କହେ ନା ମୁଁ ପ୍ରାକ୍ଟିସ୍ କରିବା, ଆପଣ ଆସନ୍ତୁ, ଦେଖା ହେବା କେମିତି ପ୍ରାକ୍ଟିସ୍ କରାଯାଏ, କେମିତି ଆପଣଙ୍କ ଭଏସ୍ ବନାଯାଏ, କେମିତି ଆପଣଙ୍କ ଡିଟେଲ୍ସ ଆମେ କଥା ହେଇଯିବା। ଡିଟେଲ୍ସ ଆମେ ଯେତେବେଳେ ଆମେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖା ହେବା, କାମ କରିବା, କାମ ଶିଖିବା, ବହୁତ ଜିନିଷ ଜାଣିପାରିବା। ତା ସହିତ ଖାଲି ଏ ୱାର୍କସପ୍ରେ କି ଆକ୍ଟିଂ ବିଷୟରେ କି ଏ ଥିଏଟର ବିଷୟରେ ଏଇ ଜିନିଷ ବି ରହିବନି, ତା ସହିତ ଆହୁରି ବହୁତ ଜିନିଷ ରହିବ। ଫର୍ ଏକ୍ଜାମ୍ପଲ୍, ଜଣେ, ମୁଁ ଆଗରୁ ବହୁତ ଥର କହିସାରିଛି, ଜଣେ ଆକ୍ଟର ହେବା ପାଇଁ ଗୋଟେ ଭଲ ମଣିଷ ହେଇଥିବା ନିହାତି ଦରକାର। ତା ବାବଦରେ ବି ଆପଣଙ୍କୁ ସେଇଭଳିଆ ଜିନିଷ କିଛି ଦିଆଯିବ, ସେଇଭଳିଆ ଜିନିଷ କିଛି ଶିଖାଯିବ। ସୋ ରହିଲି, ନମସ୍କାର, ବହୁତ ଭଲ ରୁହନ୍ତୁ, ନମସ୍କାର।